ଦାରିଙ୍ଗବାଡି ପ୍ରମିଳାଦେବୀ ରେସିଡେନ୍ସିଆଲ ଉଚ୍ଚ ମାଧ୍ୟମିକ ସ୍କୁଲରେ ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବ ମହାସମାରୋହରେ ପାଳିତ ହୋଇଛି। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗଦାନ କରି ଏମଡି କୀର୍ତ୍ତିଚନ୍ଦ୍ର ସାହୁ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ ଅତିଥିମାନଙ୍କୁ ଏବଂ ପ୍ରଥମ ବର୍ଷର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରିଥିଲେ। ଏହି ସ୍ୱାଗତ ସମ୍ବର୍ଦ୍ଧନା ଉପଲକ୍ଷେ କେତେଗୁଡ଼ିଏ ମନୋରଞ୍ଜନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। କଲେଜର ସମସ୍ତ ଛାତ୍ରଛାତ୍ରୀମାନେ ଏହି ସ୍ୱାଗତ ସମ୍ବର୍ଦ୍ଧନା ଉତ୍ସବକୁ ଉପଭୋଗ କରିଥିଲେ। ଉକ୍ତ କଲେଜର ଯୁକ୍ତ 3 ଅଧ୍ୟକ୍ଷା ଦିବ୍ୟାନୀ ବିଡ଼ିକା ଏବଂ ଯୁକ୍ତ 2 ଅଧ୍ୟକ୍ଷା ସସ୍ମିତା ସିଂ, ସଭାପତି ନୀଳ ମାଧବ ସାହୁ, ମଞ୍ଜିତ ପ୍ରଧାନ, କେଶବ କୁମାର ଡାକୁଆ, ମଧୁସ୍ମିତା ପ୍ରଧାନ, ଶାନ୍ତିଲତା ପ୍ରଧାନ, ଗୌତମ ମହାନନ୍ଦିଆ, ଦୀପାଳି ପ୍ରଧାନ, ଚଞ୍ଚଳା ମଲ୍ଲିକ, ସ୍ୱାଗତିକା ପାଣି, ପିତର ପ୍ରଧାନ, ସଞ୍ଜୟ ଦିଗାଲ, ପ୍ରିୟଙ୍କା ପ୍ରଧାନ, କୁନାଲ ମଲ୍ଲିକ ପ୍ରମୁଖ ଉପସ୍ଥିତ ରହି ସହଯୋଗ କରିଥିଲେ। ଦାରିଙ୍ଗବାଡ଼ିରୁ ସ୍ୱତନ୍ତ୍ର ପ୍ରତିନିଧି, ଟିକି ନ୍ୟୁଜ୍ ମିଡିଆ।